ଆତ୍ମା ଓ ଶରୀରର ସମ୍ବନ୍ଧ ବିଷୟରେ ଜାଣିବା ପାଇଁ ବିଶ୍ୱର ନାମୀଦାମୀ ବୈଜ୍ଞାନିକମାନେ ଅନେକ ଅଧ୍ୟୟନ କରିସାରିଲେଣି। ଏ ସମ୍ବନ୍ଧରେ କିଛି ତଥ୍ୟ ମଧ୍ୟ ପ୍ରକାଶ ପାଇଛି। ଏବେ ବି ସାଧାରଣରେ ପ୍ରଶ୍ନ ଉଠେ କି କେଉଁ ମୁହୂର୍ତ୍ତରେ ଶରୀରରୁ ଅଲଗା ହୋଇଥାଏ ଆତ୍ମା? ଆତ୍ମା ଛାଡ଼ିଯିବା ପରେ ହିଁ କାହିଁକି ହରାଇଥାଏ ମଣିଷ ନିଜର ଚେତନା ଶକ୍ତି? ଆତ୍ମା ଛାଡ଼ିଯିବାକୁ ହିଁ କାହିଁକି ମୃତ୍ୟୁ ବୋଲି କୁହାଯାଏ? ଯଦି ମୃତ୍ୟୁ ପରେ ଆତ୍ମା ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରେ, ତେବେ ଅତୃପ୍ତ ଆତ୍ମା କ'ଣ? କାହିଁକି ଏହା ଏଣେ ତେଣେ ଘୂରି ବୁଲେ? ଆତ୍ମା ବିଷୟରେ ପ୍ରାୟ ସମସ୍ତ ଧର୍ମରେ ଉଲ୍ଲେଖ ରହିଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀମାନେ ଆତ୍ମାକୁ ନେଇ ଭିନ୍ନ ଭିନ୍ନ ମତ ଦିଅନ୍ତି। ତେବେ ଆସନ୍ତୁ ଜାଣିବା ଆତ୍ମାକୁ ନେଇ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ବୈଜ୍ଞାନିକ ଉତ୍ତର। ପ୍ରାୟ ସବୁ ଧର୍ମରେ ଆତ୍ମା ବିଷୟରେ ଭିନ୍ନ ଭିନ୍ନ ତଥ୍ୟମାନ ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମ ଅନୁସାରେ ପ୍ରାଣୀମାନଙ୍କୁ ଜୀବନ ଦେଉଥିବା ସେହି ସୂକ୍ଷ୍ମ ଆଲୋକର ଉର୍ଜାକୁ ହିଁ ଆତ୍ମା ବୋଲି କୁହାଯାଇଥାଏ। ଏହି ଆତ୍ମା ସଂସାରର ସମସ୍ତ ଜୀବିତ ପ୍ରାଣୀମାନଙ୍କଠାରେ ରହିଥାଏ। ବିଶେଷ ଭାବେ ହିନ୍ଦୁ ଧର୍ମରେ ଉଲ୍ଲେଖ ରହିଛି ଯେ ଆତ୍ମା ଶରୀରର ମସ୍ତିଷ୍କରେ ହିଁ ବାସ କରିଥାଏ। ମୃତ୍ୟୁ ପରେ ଆତ୍ମା ଶରୀରରୁ ବାହାରି ଅନ୍ୟ ଏକ ଜନ୍ମ ପାଇବା ପାଇଁ ବ୍ରହ୍ମାଣ୍ଡରେ ବୁଲିଥାଏ। ଏ ବିଷୟରେ ଅଧିକ ତଥ୍ୟ ହାସଲ କରିବା ପାଇଁ ବୈଜ୍ଞାନିକମାନେ ଏକ ଗବେଷଣା କରିଥିଲେ। ବୈଜ୍ଞାନିକଙ୍କ ଅନୁସାରେ ଯେବେ ଶରୀରରୁ କ୍ୱାଣ୍ଟମ୍ ସଦୃଶ୍ୟ ଏକ ପଦାର୍ଥ ବାହାରି ବ୍ରହ୍ମାଣ୍ଡରେ ବିଲୀନ ହୋଇଯାଇଥାଏ, ତାହା ମୃତ୍ୟୁ ପରି ହିଁ ଅନୁଭବ ହୋଇଥାଏ। ସେମାନେ ଆହୁରି ମଧ୍ୟ କହିଛନ୍ତି କି କମ୍ପ୍ୟୁଟରରେ ଯେମିତି ସବୁଥିପାଇଁ ପ୍ରୋଗ୍ରାମ କାମ କରିଥାଏ, ଠିକ୍ ସେହିପରି ମସ୍ତିଷ୍କ ପାଇଁ କ୍ୱାଣ୍ଟମ୍ କାମ କରିଥାଏ। ଏକ ବିଦେଶୀ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନ ବିଭାଗର ପ୍ରଫେସରମାନେ ହିଁ ଏହି ବିଷୟରେ ଅଧ୍ୟୟନ କରିଥିଲେ। ଶରୀର ସହ ଆତ୍ମାର ସମ୍ବନ୍ଧକୁ ବୈଜ୍ଞାନିକମାନେ ଆରୋବିକ୍ ରିଡକ୍ସନର ନାମ ଦେଇଛନ୍ତି। ସେହି ସିଦ୍ଧାନ୍ତ ଅନୁଯାୟୀ ଆମର ଆତ୍ମାର ନିର୍ମାଣ ସେହି ତତ୍ତ୍ୱକୁ ନେଇ ହିଁ ହୋଇଛି, ଯାହାକୁ ନେଇ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିଲା। ଉଭୟ ବୌଦ୍ଧ ଓ ହିନ୍ଦୁ ଧର୍ମ ହିସାବରେ ଚେତନା ହେଉଛି ବ୍ରହ୍ମାଣ୍ଡର ଏକ ଅଭିନ୍ନ ଅଙ୍ଗ। ମୃତ୍ୟୁ ପରି ଅନୁଭବରେ ମସ୍ତିଷ୍କ ନିଜର କ୍ୱାଣ୍ଟମ୍ ସ୍ଥିତିକୁ ହରାଇ ବସେ, କିନ୍ତୁ ଆତ୍ମା ନିଜ ଚେତନା ହରାଇ ନଥାଏ। ତାହା କେବଳ ଶରୀର ଛାଡ଼ିଥାଏ ଏବଂ ବ୍ରହ୍ମାଣ୍ଡରେ ଲୀନ ହୋଇଯାଇଥାଏ। ବିଜ୍ଞାନ ଦୃଷ୍ଟିରୁ ଆମେ କହିପାରିବୁ ଯେ ମୃତ୍ୟୁର ଅର୍ଥ ହେଉଛି ହୃତ୍ସ୍ପନ୍ଦନ ବନ୍ଦ ହୋଇଯିବା, ଶରୀରରେ ରକ୍ତ ପ୍ରବାହ ଅଟକିଯିବା ଅଥବା ମସ୍ତିଷ୍କ କାମ କରିବା ବନ୍ଦ କରିଦେବା। ଅନେକ ସମୟରେ ଆମେ ଶୁଣିଥାଉ କି ମୃତ୍ୟୁ ମୁଖରୁ ଫେରିଆସିଥିବା ଅନେକ ରୋଗୀ କୁହନ୍ତି ଯେ ଆମେ ମୃତ୍ୟୁ ମୁଖରୁ ଫେରି ଆସିଛୁ ବୋଲି। ତାହା ଆଉ କିଛି ନୁହେଁ, କେବଳ କ୍ୱାଣ୍ଟମ୍ ଯୋଗୁଁ ହିଁ ଏପରି ହୋଇଥାଏ। Bureau report, K News Odisha.